ଜୟ ଜଗନ୍ନାଥ। ମୁଁ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗଣେଶ ପୂଜା ଭସାଣି ଆମର। ତ ଆମର ପିଲାମାନେ ରେଡ଼ି ହେଇଯାଇଛନ୍ତି, ଚେଚିସ୍ ମଧ୍ୟ ଆସି ଥୁଆ ହେଇଯାଇଛି। ଆମର ଆଜି ଗୋଟେ ମ୍ୟୁଜିକାଲ୍ ଆସୁଛି। ତ ଏଇ ଭାଇ ଆମର ଲାଜ କରୁଛନ୍ତି, ଆମର ବ୍ଲଗ୍ରେ ଭାଇରାଲ୍ ହେଇଯିବେ। ତ ଆମର ପିଲାମାନେ ସବୁ ଆମର କାମରେ ଲାଗି ପଡ଼ିଛନ୍ତି। ଇଏ ମଧ୍ୟ ଏବେ ପାଲ ଘୋରା ହେଇଛି। ଆମର କାଲି ଆଉ ଗୋଟେ କଲ୍ରେ ଯାଇଥିଲା ଏ ମା ମଙ୍ଗଳା ମ୍ୟୁଜିକାଲ୍। ତ ଆମର ଆଇଛି ଏଇଟା ମ୍ୟୁଜିକାଲ୍, ଆଜି ବାଜିବ। ତ ସକାଳୁ ପାଗ ବି ମଧ୍ୟ ବହୁତ ଖରାପ ଥିଲା, ବର୍ଷା ବି ମଧ୍ୟ ହେଉଥିଲା। ପିଲାମାନେ ମଧ୍ୟ ଟେନସନ୍ ହେଇଯାଇଥିଲେ ଭସାଣି କେମିତି ହେବ। ତ ଆମର ଲୋଡ଼ିଂ ମଧ୍ୟ ହେଇଗଲାଣି। ଦେଖନ୍ତୁ, ଆମର 6ଟା ସିଙ୍ଗିଲ୍ ପପ୍, 2ଟା ବଙ୍ଗାଳୀ ପପ୍, ଆଉ 5ଟା ଲଗେଇଛନ୍ତି ଆମର ଲାୟନ୍, ଆଉ 4ଟା ଆମର ଡବଲ୍ 15। ତ ପିଲାମାନେ ଦେଖୁଛନ୍ତି ସେଇଆକୁ ମଧ୍ୟ। ତ ଆମର ଏମିତି ଆମର ଲୋଡ଼ିଂ ହେଇଛି ଗାଁରେ, ଯେହେତୁ ବହୁତ ଜୋରେ ଜୋରେ ବି ଆଲାଉ ନାହିଁ ଏତେ ସାଉଣ୍ଡ, ତ ସେଥିପାଇଁ ଆମର ଏତିକି ହିଁ ଲୋଡ଼୍ ହେଇଥିଲା। ଦେଖନ୍ତୁ, ଆଉ ଆମର ସାଉଣ୍ଡ ବି ଭଲ ବାହାରୁଥିଲା। ଆଗକୁ ଦେଖିବେ, ମୁଁ ସାଉଣ୍ଡ ଟେଷ୍ଟ କଲା ଭିଡ଼ିଓ କରୁଛି, ଆପଣମାନେ ଦେଖିବେ। ତ ଆମର ମ୍ୟୁଜିକାଲ୍ ଏମିତି କିଛି ଲୋଡ଼ିଂ ଥିଲା। ଏବଂ ଦେଖନ୍ତୁ, ଆମର ଭାଇନା ଆମର ଆଗ ପଟୁ ମୁଁ ଦେଖାଉଛି, ଦେଖ କେମିତି ପୁରା ସଜାସଜି ହେଇଗଲାଣି ଚେଚିସି। ତ ଲୋକ ମଧ୍ୟ ବହୁତ କାମରେ ଲାଗି ପଡ଼ିଥିଲେ, ମା ମଙ୍ଗଳାର ଷ୍ଟାଫ୍। ତ ଏପଟ ସାଇଡ଼୍ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ତାଙ୍କର ଟଲି 5ଟା ଆଉ ଚେଚିସ୍ ଲୋଡ଼ିଂ ଯେଉଁ ହେଇଥିଲା ଆମର ମାଇକ୍। ପଛପଟୁ ଚଢ଼ିକି ଆମର ଭାଇନା ପାଲ ଫାଲ ଟଙ୍ଗଉଥିଲେ। ବର୍ଷା ବି ମଧ୍ୟ ଝିପିଝିପି ପକାଉଥିଲା। ତ ଲାଇଟ୍ ଗୁଡ଼ା ଯେଉଁ ତାଙ୍କୁ ଲଗାନ୍ତି ଆଗ ପଟୁ, ସେଇଟା ଲାଇଟ୍ ମଧ୍ୟ ସେ ଲଗେଇବାରେ ବ୍ୟସ୍ତ ଥିଲେ ଏବଂ ବର୍ଷା ବି ମଧ୍ୟ ପକାଉଥିଲା, କାହିଁକିନା ପାଗ ବହୁତ ଖରାପ ଥିଲା। ଆଉ ଆମର ଅରୁଆନା ଆସିକି କ'ଣ ଗାଇ ଦେଇ ପଳେଇଲେ ଏବଂ ସବୁ ଷ୍ଟାଫ୍ ତାଙ୍କର କାମରେ ଲାଗି ପଡ଼ୁଛନ୍ତି। ଦେଖନ୍ତୁ, ବର୍ଷା ଯେଉଁ ଟେନସନ୍ କରିଦେଇଥିଲା ଆମକୁ ଭାଇ, ମୁଣ୍ଡ ଖରାପ। ଦେଖନ୍ତୁ, ଆଗ ପଟୁ ଏଇନା ଲାଇଟ୍ ଗେଟ୍ ଲଗେଇବା ମଧ୍ୟରେ ତାଙ୍କ ବର୍ଷା ବି ମଧ୍ୟ ପକେଇଲାଣି। ତାଙ୍କ ଲାଇଟ୍ ପକେଇବା ପାଇଁ ଦେଖନ୍ତୁ ରସି ସିଷ୍ଟମ୍ କରି ସେ ଲାଇଟ୍ ଲଗାନ୍ତି, ନହେଲେ ଭଲସେ ଲାଗି ହେବନି। ତାପରେ ବି ସେ ଚାରି ଜଣ ଭାଇନା ଆମର ଲାଇଟ୍ରେ ବ୍ୟସ୍ତ ଏଇନା ଅଛନ୍ତି। ଲାଇଟ୍ ମଧ୍ୟ ଯେଉଁ ସେଇଟା ଲାଇଟ୍ କହନ୍ତି, ଚାରି ଚାରିକଣିଆ ଯେଉଁ ଇଏ ଲାଇଟ୍, ସେଇଟା ମୋର ମନେ ନାହିଁ ଭାଇମାନେ। ତ ଆପଣମାନେ କମେଣ୍ଟ କରିଦେବେ ସେ ଲାଇଟ୍ ନା କ'ଣ। ତ ସେ ଲାଇଟ୍ କି ଏବେ ମା ମଙ୍ଗଳା ଚେଚିସ୍ ଉପରେ ଲଗେଇବେ ଆମର ଏ ଚାରି ଭାଇନା। ତ ଲାଇଟିଂ ପୁରା ଏଇ ଦେଖନ୍ତୁ, ପିଲାମାନେ ତାଙ୍କର ଦେଖିବା ପାଇଁ ବହୁତ ଆଗ୍ରହ, ଲାଇଟ୍ ମଧ୍ୟ ଲଗେଇବାରେ ବ୍ୟସ୍ତ ରହିଗଲେଣି। ଏଇ ଲାଇଟ୍ କଥା ମୁଁ କହୁଥିଲି। ତ ଲାଇଟ୍ ମଧ୍ୟ ଭଲସେ ଲଗାଉଛନ୍ତି। ତ ମୋର ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍ ଗୋଟେ ଗୋଟେ କରିଦେବେ। ଏ ପିଲାମାନେ ଏପଟେ ତାଙ୍କର ପୁରା ହସ ଖୁସିରେ ପୁରା ମଜାମସ୍ତି କରୁଛନ୍ତି, କାହିଁକିନା ଆଜି ଚେଚିସ୍ ଆମ ଗାଁ ଭିତରେ ପଶୁଛି। ତ ଆମର ଭିଡ଼ିଓ କେମିତି କ'ଣ ହେଉଛି, ଆପଣମାନେ ଟିକେ କମେଣ୍ଟରେ କହିବେ। ଏବଂ ମୁଁ ଟିକେ ନିଜ ଫେସ୍ରେ ଭିଡ଼ିଓଟା କରିପାରିନଥିଲି, ତ ମୁଁ ଭଏସ୍ରେ କରିଦେଉଛି। ତ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଭିଡ଼ିଓ ପ୍ରଥମରୁ ଲାଷ୍ଟ ଯାଏଁ ସବୁ କିଛି ଦେଖେଇବି, ଯେଉଁ ଯାଏଁ ଯାହା ହେବ ସବୁ ଆପଣମାନଙ୍କୁ ଦେଖେଇବି। ଏବଂ ଆମର ପିଲା ବହୁତ ଖୁସି ଥିଲେ, କାହିଁକିନା ଚେଚିସ୍ ଆଇଥିଲା। ଆର ବର୍ଷ ବି ଆମର ଆଇଥିଲା, ଏ ବର୍ଷ ବି ଆଇଛି। ଏ ବର୍ଷ ଟିକେ ଭଲ ପାର୍ଟି ଆଇଛି, ତ ସେଥିପାଇଁ ପିଲା ଟିକେ ବହୁତ ଖୁସି ହେଇଯାଉଛନ୍ତି। ଯେହେତୁ ଗଣେଶ ପୂଜା ଗୋଟାଏ ଆମ ଗାଁ ପିଲାମାନେ କରୁଛନ୍ତି, ଟିକେ ମଜାମସ୍ତିରେ ହେଉଛି। ଆଉ ତାପରେ ଆମର ସବୁ ଭାଇମାନେ ଆମର କାମ କରାରେ ମଧ୍ୟ ବ୍ୟସ୍ତ ରହୁଛନ୍ତି, କାହିଁକିନା ଆଉ 2-3 ଘଣ୍ଟା ପରେ ଆମର ମ୍ୟୁଜିକାଲ୍ ଆରମ୍ଭ ହେଇଯିବ। କାହିଁକିନା ଏବେ ହେଇଗଲାଣି 3ଟା। ଦେଖନ୍ତୁ, ତାଙ୍କର ଲାଇଟ୍ ଲାଗିଗଲା, ମା ମଙ୍ଗଳା ଲାଇଟ୍ ବି ଲାଗିଗଲା। ଆଉ ତାଙ୍କର ଆଗ ପଟ ଯେଉଁ ସେ ଯେଉଁ ଲାଇଟ୍ ଚାରିକଣିଆ, ସେ ଲାଇଟ୍ ଆପଣମାନେ କମେଣ୍ଟ କରିବେ, ସେ ଲାଇଟ୍ ବି ଲାଗିଗଲା। ତ ପିଲାମାନେ ଏବେ ଟିକେ ବସା ବସି କରିକି ମଜାମସ୍ତି ଟିକେ କରିଦେଉଛନ୍ତି। ଆଉ ତ ଏବେ ଭାଇନା ତାଙ୍କର ଆସିକି ଚେଚିସିକି ତାଙ୍କର ପୂଜା କରିଦେଲେ। ଯେହେତୁ ତାଙ୍କର ଏଇଟା ବେପାର କାମ, ତ ଧୂପକାଠି ମଧ୍ୟ ବୁଲେଇକି ଭାଇନା ତାଙ୍କର ମନ୍ତ୍ର ପଢ଼ିବାରେ ବ୍ୟସ୍ତ ହେଲେ। ଆମେ ବି ସେଥିରେ ଭିଡ଼ିଓ ବି କଲୁ। ତ ତାଙ୍କର ଯେହେତୁ ବେପାର କାମ, ତାଙ୍କୁ ଯାହାହେଲେ ବି ସିଏ ତାଙ୍କ ହିସାବରେ ରହିବେ ନା, ତ ସେଥିପାଇଁ ସେ ତାଙ୍କ ଧୂପକାଠି ହେରିକା ବୁଲେଇକି ଆଉ ତାପରେ ଆମର ନଡ଼ିଆ ବି ମଧ୍ୟ ଫଟେଇବେ। ତାପରେ ଆମକୁ କହିଥିଲେ କାଗଜ ଚାରିଟା ଆଣିବ, ତାଙ୍କ ଚେଚିସ୍ ଚଢ଼େଇବେ ବୋଲି। ଏ ପ୍ରୋଗ୍ରାମଟା ଯେଉଁ ଆମର ଆଇଛି, ଏ ପ୍ରୋଗ୍ରାମ କାଲି ଆମର ଆଖପାଖରେ ବାଜୁଥିଲା, ଏଇ ଆମ ଡେରା ବିଷର କେନ୍ଦ୍ରାପଡ଼ାର।
ମୁଁ ହିଁ ଧାରଣ କରିଥିଲି ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
ତ ଯାହା ହଉ, ଆମର ପ୍ରୋଗ୍ରାମ୍ ମଧ୍ୟ ଭଲରେ ଭଲରେ ଆରମ୍ଭ ହେଇଗଲା, କାହିଁକିନା ବର୍ଷା ପବନ ଫବନ କିଛି ନାହିଁ। ତ ଆମର ପ୍ରୋଗ୍ରାମ୍ ମଧ୍ୟ ଭଲରେ ଭଲରେ ଚାଲିଲା। ଆମର ଶେଷ ମୁଣ୍ଡରୁ ପ୍ରଥମ ଯାଏଁ ମଧ୍ୟ ହେବ, ଯେଉଁ ଆମ ଶେଷ ମୁଣ୍ଡରୁ ଆରମ୍ଭ ହେଇଗଲା ପ୍ରୋଗ୍ରାମ୍। ଠାକୁରଙ୍କ ଦୟାରୁ ଆମର ବର୍ଷା ବି ମଧ୍ୟ ଯାହା ହେଉନି। ତ ଆପଣମାନେ ଜଲ୍ଦି ଜଲ୍ଦି ଲାଗିକି ଭିଡ଼ିଓ ଦେଖନ୍ତୁ ଏବଂ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଲାଇକ୍ ବି କରିବାକୁ ଜମା ଭୁଲିବେନି, ସେୟାର ବି କରିବାକୁ ଜମା ଭୁଲିବେନି। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ମଜା ନେଇ ଏନ୍ଜୟ କରି ଦେଖନ୍ତୁ। ଆଉ ଆମର ପ୍ରୋଗ୍ରାମର ମା ମଙ୍ଗଳା ମ୍ୟୁଜିକାଲ କେମିତି ବଜାଉଛି, ଆପଣମାନେ କମେଣ୍ଟ କରନ୍ତୁ। ତ ଆମର ଭାଇମାନେ ସବୁ ପୁରା ରେଡ଼ି ହେଇକି ଅଛନ୍ତି ଖାଲି ନାଚିବା ପାଇଁ। ତ ପ୍ରୋଗ୍ରାମ ବି ପୁରା ବୋବାଲ ହେବ। ତ ଆପଣ ଜମାରୁ ଡେରି ନ କରି ଜଲ୍ଦି ଜଲ୍ଦି ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଲାଗିକି ରହିଥାନ୍ତୁ। ଜୟ ଜଗନ୍ନାଥ।